Guys, good afternoon. ଆଜି ହେଉଛି ଓମେନ୍ସ ଡେ, ତ ସ୍ପେଶାଲ ଓମେନ୍ସ ଡେ ପାଇଁ ବୋଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆଣ୍ଡ ଆଜି ମୁଁ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ କରିଛି। କାଲିର ବ୍ଲଗ୍ଟା ଟିକେ ଅଧା ହେଇକି ରହିଯାଇଥିଲା। ଆନିଭର୍ସରୀ ଆମେ ଘରକୁ ଆସିଲା ବେଳକୁ ପାଖାପାଖି 11ଟା ଖଣ୍ଡେ ହେଇଗଲା, ତ ତାପରେ ଆଉ ମୁଁ ବ୍ଲଗ୍ ବନେଇନି। ଆଉ ସକାଳୁ ବି ଓମେନ୍ସ ଡେ ସ୍ପେଶାଲ ବ୍ଲଗ୍ ବନେଇବାରେ ବ୍ୟସ୍ତ ଥିଲି, ତ ସେଥିପାଇଁ ବ୍ଲଗିଂ ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ରିସେଣ୍ଟଲି ଏବେ ମୁଁ ଫ୍ରି ହେଲି ଆଣ୍ଡ ଏବେ ଆପଣମାନଙ୍କ ସହିତ କଥା ହେଉଛି ଏଗେନ୍। ଆଜି ହେଉଛି ସଣ୍ଡେ ଆଣ୍ଡ ଏଜ୍ ୟୁଜୁଆଲ୍ ଆମ କିଚେନ୍ରେ ଅଛନ୍ତି କିଚେନ୍ କିଙ୍ଗ, ମାନେ ହେଉଛି ମୋ ହଜବେଣ୍ଡ, ବନାଉଛନ୍ତି ଫ୍ରାଇଡ଼୍ ରାଇସ୍ ଆଉ chicken curry.
Hi guys, first of all, happy Women's Day. ଆଜି ମୁଁ ବନାଉଛି ଦୁଇଟା ଆଇଟମ୍। ଗୋଟେ ହେଉଛି ୱିଥାଉଟ୍ ଅଏଲ୍ରେ ଫ୍ରାଏଡ଼୍ ରାଇସ୍ ଆଉ ୱିଥାଉଟ୍ ଅଏଲ୍ରେ ଚିକେନ୍ ଆଫଗାନି। ଆଉ ଏଇ ଜିନିଷଟା, ଏ ରେସିପି ନିଜେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କର ସୋଲମେଟ୍କୁ ଖୁଆନ୍ତୁ। ଠିକ୍ ଅଛି? ଆପଣ ଯଦି ୱାଇଫ୍ ଅଟନ୍ତି, ତେବେ ଆପଣଙ୍କର ହଜବେଣ୍ଡକୁ ଖୁଆନ୍ତୁ। ଯଦି ଆପଣ ହଜବେଣ୍ଡ ଅଟନ୍ତି, ୱାଇଫ୍କୁ ଖୁଆନ୍ତୁ। ଆଉ ଯଦି ଗର୍ଲ ଅଛନ୍ତି, ବୟଫ୍ରେଣ୍ଡକୁ ଖୁଆନ୍ତୁ। ବୟଫ୍ରେଣ୍ଡ ଅଛନ୍ତି, ଗର୍ଲଫ୍ରେଣ୍ଡକୁ ଖୁଆନ୍ତୁ। Whatever it may be, ଆପଣ ସୋଲମେଟ୍କୁ।
ଆପଣଙ୍କର ପାର୍ଟନରକୁ ଖୁଆନ୍ତୁ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ନା?
ଓକେ, ଆଣ୍ଡ ଆଉ ଗୋଟେ ଜିନିଷ, ହ୍ୟାପି ଓମେନ୍ସ ଡେ। ଆକ୍ଚୁଆଲି କ'ଣ ନା, ଓମେନ୍ସ ଡେରେ ଆକ୍ଚୁଆଲି ଓମେନ୍ ମାନେ ହେଉଛନ୍ତି ନା ଆମର ଭିତ୍ତି ବା ଭିତ୍ତି ପ୍ରସ୍ତର। ଆମେ ଯେଉଁଟା କହୁଛେ, ଆମେ ଯେତେବେଳେ ଗୋଟେ ଘର ତିଆରି କରୁ ନା, ଆମେ ପ୍ରଥମେ ତିଆରି କରୁ ଭିତ୍ତି ପ୍ରସ୍ତର। ଆଉ ଯେତେବେଳେ ଆମେ ବାହା ହେଇସାରୁ, ସେଇଟା ବି ଆମେ ଗୋଟେ ଘର, ନୂଆ ଗୋଟେ ଘର ବନାଉଛୁ, ଆଉ ସେଇ ସମୟରେ ଆମର ସ୍ତ୍ରୀ ହିଁ ଆମର ଭିତ୍ତି ପ୍ରସ୍ତର। ଆଉ ସିଏ ହେଉଛି ଆମର ବଡ଼ିର ସ୍ପାଇନାଲ୍ କର୍ଡ଼, ଆଉ ସିଏ ହେଉଛି ଆମ ଘରର ଫାଇନାନ୍ସିଆଲ ପର୍ସନ୍। Okay, and whatever it may be, job କରୁଛୁ ତ ଆମେ salaried, okay, but they are unsalaried. ଆଉ ଆମେ ଜବ୍ କରୁଛୁ ତ ହାର୍ଟେଡ଼ଲି ହଉ କି ହାଫ୍ ହାର୍ଟେଡ଼ଲି ହଉ, ଜବ୍ରେ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ, whatever it may be, ଆମର ଗୋଟେ ଗୋଲ୍ ଥାଏ। କିନ୍ତୁ ଏମାନଙ୍କ without goal,
without salary.
Salary, 24 hours in service, okay. ଆଉ ଏଥିରେ ଏମାନଙ୍କର ହିଁ ବି ଅଛି ହେଲ୍ପଲାଇନ୍, ଠିକ୍ ଅଛି? ଯେଉଁ ଟାଇମ୍ରେ ତାଙ୍କୁ ହେଲ୍ପ ମାଗିବ, ହେଲ୍ପଲାଇନ୍ ମିଳିଯିବ, ବୁଝିଲେ ନା? ସବୁ ପ୍ରକାର ଜିନିଷ ଏମାନଙ୍କ ପାଖରେ ଉପଲବ୍ଧ। ତ ସେଥିପାଇଁ ମୁଁ କହୁଛି, ଯେତେବେଳେ କି ତୁମ ଜବ୍କୁ ଯେତେବେଳେ କି ରେସପେକ୍ଟ ଦିଅ, ସୋ ଇନ୍ that we ନିଜର ସ୍ତ୍ରୀ ବା ନିଜର ଭଉଣୀ, ନିଜର ମା, whoever it may be, they are the womens and try to respect them, okay? ବାଟରେ ଯାଉଥିବା ବେଳେ ଯେଉଁ ଝିଅମାନଙ୍କୁ ଆଖି ମାରନ୍ତି, ନିଜ କମେଣ୍ଟ ପାସ୍ କରନ୍ତି, କମେଣ୍ଟ ପାସ୍ କରନ୍ତୁ, ଓକେ। ଏଇଟା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ସେଇ ଜିନିଷକୁ ମଧ୍ୟ ଭୁଲନ୍ତୁନି, କିନ୍ତୁ ତାଠୁ ଅଧିକ ଯାଆନ୍ତୁନି। କାହିଁକି ଅତି ମାତ୍ରା ସର୍ବତ୍ର ଗର୍ହିତମ୍, ଓକେ। ଆଣ୍ଡ
ତମେ ମତେ କେତେଥର କମେଣ୍ଟ ମାରିଛ ବାହାଘର ଆଗରୁ?
ବାହାଘର ଆଗରୁ ନା, ମୁଁ କମେଣ୍ଟ ଆକ୍ଚୁଆଲି ମୁଁ ସେମିତିଆ ପିଲା ନୁହଁ ଯିଏକି ଝିଅମାନଙ୍କୁ କମେଣ୍ଟ ପାସ୍ କରେ। ଆକ୍ଚୁଆଲି ମୋର ଜବ୍ ଭଲ, ମୋର ପାଠ ଭଲ, ତ ମୁଁ ଭଲ। କିନ୍ତୁ ଏମିତି ବାଟରେ ଯାଉ ଯାଉ ଏମିତି ଗୋଟେ ଝିଅକୁ ଦେଖିଦିଏ, ତ ଯିଏକି ହୃଦୟର ଗଭୀରତା ପ୍ରଦେଶରେ ପହଞ୍ଚିଯାଏ ଏବଂ ତାପରେ ନା ସେ ଭିତରେ ରହି ଗୋଟେ ଘର କରିଦିଏ। ତ ସେ ଟାଇମ୍ରେ ଏମିତି ଗୋଟେ ଝିଅଟି ପାଇଗଲି, ବାହା ହେଇଗଲି।
ଲାଇଫ ବର୍ବାଦ ହେଇଗଲା, ଲାଇଫ ବର୍ବାଦ ହେଇଗଲା।
आज के डेट में पछता रहा हूँ और क्या करूँगा। Whatever it may be, I love her.
So ହଜବେଣ୍ଡଙ୍କଠୁ ବହୁତ ସାରା ଜ୍ଞାନ ପାଇଗଲେ ନା ଆପଣମାନେ? ମୁଁ ବି ପାଇଗଲି, ଆଉ ବାକି ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ପାଇଗଲେ ଯଦି ତାଳି ମାରିଦିଅନ୍ତୁ। ତ ଏନିୱେ ଗାଇଜ୍, କାଲିର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିବି। କାଲି ଫାର୍ଷ୍ଟ ଟାଇମ୍ ଆମେ ଏମିତି ଗୋଟେ ହୋଟେଲକୁ ଯାଇଥିଲୁ, ଯେଉଁଟାକି bar cum restaurant। Not first time, ବହୁତ ଦିନ ପରେ ବାର୍ କମ୍ ରେଷ୍ଟୁରାଣ୍ଟ ଥିଲା। ବଟ୍ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି ଆମେ କିଛି ଆଲକୋହଲ ନେଇଛୁ, ପ୍ଲିଜ୍ ଭାବନ୍ତୁନି, because we are not alcoholic. So anyway, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ରେ। Bye bye.